ଆମେ ପୁଣି ସେଇ ପ୍ରସଙ୍ଗକୁ ଆସିବା। ଯେତେବେଳେ ପାଣ୍ଡିଆନ ବାବୁ ଇଲେକ୍ସନ ପୂର୍ବରୁ, 2024 ଇଲେକ୍ସନ ପୂର୍ବରୁ ସବୁ ଜିଲ୍ଲା ଗସ୍ତ କରୁଥିଲେ ଆଉ କିଛି ଦଳର, ଆପଣଙ୍କ ଦଳର କିଛି ନେତାମାନେ ମଧ୍ୟ ତାଙ୍କ ଟେଣ୍ଟ ବାନ୍ଧୁଥିଲେ, ତାଙ୍କୁ ଟ୍ରାଫିକ୍ ଭଳିଆ ନିୟନ୍ତ୍ରଣ, ଯେମିତି ଟ୍ରାଫିକ୍ ନିୟନ୍ତ୍ରଣ କରନ୍ତି, କ୍ରାଉଡ୍ କଣ୍ଟ୍ରୋଲ କରନ୍ତି, ସେମିତି ମଧ୍ୟ ନିୟନ୍ତ୍ରଣ କରୁଥିଲେ। ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ା ଦେଖିବାକୁ ଆସୁଥିଲା। ସେଠି ମଧ୍ୟ ପ୍ରଶ୍ନ କରାଯାଇଥିଲା ସାମ୍ବାଦିକମାନଙ୍କୁ, ସେ କହିଥିଲେ ଆମେ କ୍ରୀତଦାସ ହେଇକି ରହିବୁ। ଏଇ ଯେଉଁ କ୍ରୀତଦାସ ପ୍ରସଙ୍ଗଟି ସେତେବେଳେ ମଧ୍ୟ ଗୋଟେ ଜୋର ଧରିଥିଲା। ବର୍ତ୍ତମାନ ଆପଣ ଭାବୁଛନ୍ତି କି ନବୀନ ପଟ୍ଟନାୟକଙ୍କର କିଛି ଦଳରେ କିଛି ଲୋକ, ବିଜେଡି ବର୍ତ୍ତମାନ ଦୁଇ ଭାଗ ବିଭକ୍ତ, ନବୀନ ପଟ୍ଟନାୟକଙ୍କର ଆଉ ପାଣ୍ଡିଆନଙ୍କର। ଯେଉଁମାନେ କହୁଥିଲେ ଆମେ କ୍ରୀତଦାସ ହେଇକି, ସେମାନେ ପାଣ୍ଡିଆନଙ୍କର, ଆଉ କିଛି ଲୋକମାନେ, ଯେଉଁ ନେତାମାନେ କହୁଥିଲେ ଆମେ କ୍ରୀତଦାସ ହେବୁ ନାହିଁ, ସେମାନେ ନବୀନ ପଟ୍ଟନାୟକ। ଆପଣ ଭାବୁଛନ୍ତି କି ଏଇଟା ସତ ବୋଲି?
ଗୋଟେ ବିଭାଜିତ ଚିତ୍ର ମୋତେ ଦିଅନ୍ତୁ ନାହିଁ। ନିର୍ବାଚନ ସମୟରେ ସମଗ୍ର ଜିଲ୍ଲା ଗସ୍ତ କରିକି ପ୍ରଚାର ଯଦି ନବୀନ ବାବୁ ନିଜେ କରିଥାନ୍ତେ,
ହୁଏତ ଆପଣ ଦଳ ହାରିନଥାନ୍ତେ।
ଦଳ ବିଜୟ ଲାଭ, ଭଲ ଭାବରେ ବିଜୟ ଲାଭ କରିଥାନ୍ତା। ତାଙ୍କ ପରିବର୍ତ୍ତେ ଅନ୍ୟ କିଏ ଯାଇକି ବୁଲି ପ୍ରଚାର କରିବା ମୋ ମତରେ ଠିକ୍ ନୁହେଁ। ନବୀନ ବାବୁ ନେତା, ନବୀନ ବାବୁଙ୍କ ଲୋକପ୍ରିୟତା ଅଛି, ନବୀନ ବାବୁଙ୍କୁ ଲୋକ ଭଲ ପାଆନ୍ତି। ନବୀନ ବାବୁଜୀ ସବୁ ଜିଲ୍ଲା ଅନେକ ଜାଗା ଯାଇଛନ୍ତି, ଅଧିକ ଭାବରେ ଯାଇପାରିଥାନ୍ତେ। ନବୀନ ବାବୁ ଆପଣ ଜାଣିଛନ୍ତି, ନିଜେ ସ୍ୱୀକାର କରିଛନ୍ତି, ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଅନେକ ମିଛ କଥା କହିଲା, ଯେଉଁ ନୂଆ ନେରେଟିଭ ସବୁ ସୃଷ୍ଟି କଲା ଏବଂ ତାଙ୍କର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀମାନେ ଯେମିତି ଆସିକି ଏଠି ଡେରା ପକେଇଲେ, ଜୋର ଯେପରି ପ୍ରଚାର କଲେ ମିଛ କଥାକୁ ସବୁ, ତାକୁ ବିଜୁ ଜନତା ଦଳ ତରଫରୁ ପ୍ରଭାବୀ କାଉଣ୍ଟର ହେଇପାରିଲା ନାହିଁ।
ନ୍ୟାରେଟିଭ ସୃଷ୍ଟି କଲା,
ତାକୁ ଯେତେ ଭାବରେ ଖଣ୍ଡନ କରିବା କଥା, ପ୍ରତିବାଦ ସେ କରାଯାଇପାରିଲା ନାହିଁ। ବ୍ୟର୍ଥତା ରହିଗଲା, କିଛି ତ୍ରୁଟି ରହିଗଲା କିଛି କଥା ନିଜେ ନବୀନ ବାବୁ କହିଛନ୍ତି। ତାଙ୍କର ସେ ବହୁତ ମିଛ ନାରେଟିଭ ବହୁତ କରୁଥିଲେ, ତାକୁ କାଉଣ୍ଟର ଠିକ୍ ଭାବରେ କରାଯାଇପାରିଲା ନାହିଁ।
ଏଇଟା ରିଅଲାଇଜ କରିଛନ୍ତି ନବୀନ ବାବୁ।
ନିଜେ ନବୀନ ବାବୁ କଥା କହିଛନ୍ତି, ତ୍ରୁଟି ଆମର ପରିଚାଳନା କିଛି ରହିଗଲା, କାଉଣ୍ଟର କରିବା ତ୍ରୁଟି ରହିଗଲା କିଛି। ତେଣୁ ସେଥିପାଇଁ କହିଦିଏ ଆପଣଙ୍କୁ, ନିଜେ ତ ନବୀନ ବାବୁ ସ୍ୱୀକାର କରିସାରିଛନ୍ତି, ୟା ପରେ କହିବାର କ'ଣ ଅଛି?
ଆପଣଙ୍କୁ ଏକ ପ୍ରୋଗ୍ରେସିଭ ଦଳ ଚାହୁଁଛନ୍ତି ନା ଏକ ପଛୁଆ ଗଣତାନ୍ତ୍ରିକ ଦଳ ଆପଣ ଚାହୁଁଛନ୍ତି? କାହିଁକିନା ପ୍ରୋଗ୍ରେସିଭ ଦଳ କହିଲେ ବି ଆପଣ ଭଲ ଭାବେ ବୁଝିପାରୁଥିବେ, ଗଣତାନ୍ତ୍ରିକ ଦଳ କହିଲେ ମଧ୍ୟ ଆପଣ ଭଲ ଭାବେ। ଆପଣ କେଉଁ ଦଳଟିକୁ ଆପଣ ବେଶୀ ପ୍ରାଥମିକତା ଦେବେ ବା ଗୁରୁତ୍ୱ ଦେବେ?
ମୁଁ ହେଉଛି ବାମପନ୍ଥୀ ଚିନ୍ତାର ମଣିଷ। ପ୍ରତ୍ୟେକ ରାଜନୈତିକ ଦଳର ସେ ନିଜର ଆଇଡ଼ିଓଲୋଜି ରହିବା ଦରକାର, ଥାଏ ମଧ୍ୟ। ଜନତା ଦଳ ଥିଲା ପ୍ରଥମେ, ବିଜୁବାବୁଙ୍କର ମହାପ୍ରୟାଣ ପରେ ୟାକୁ ବିଜୁ ଜନତା ଦଳ ନାଁରେ ଏକ ଆଞ୍ଚଳିକ ଦଳ ଜନ୍ମ ନେଲା। ଜନତା ଦଳ ଯେଉଁ ଆଭିମୁଖ୍ୟ ଥିଲା ଏବଂ ବିଜୁ ଜନତା ଦଳ ସେ ଆଭିମୁଖ୍ୟ ରହିଛି, ରହିବା ଉଚିତ। କ'ଣ? ଆମର ସମାଜବାଦ ଉପରେ ବିଶ୍ୱାସ, ଧର୍ମ ନିରପେକ୍ଷତା ଉପରେ ବିଶ୍ୱାସ, ସାମାଜିକ ନ୍ୟାୟ ଉପରେ ବିଶ୍ୱାସ ରଖିବା ଦଳ ହେଉଛି ବିଜୁ ଜନତା ଦଳ। ସମାଜବାଦ ସମ୍ବିଧାନ ବି ରହିଛି ପ୍ରିଆମ୍ବଲରେ, ସୋସିଆଲିଷ୍ଟିକ୍, ସେକୁଲାର, ସଭରେନ୍ ଦଳ ହିସାବରେ ସମ୍ବିଧାନ ବ୍ୟବସ୍ଥା ରହିଛି। ତେଣୁ।